ଦୁଇ ଥାନା ମଧ୍ୟରେ ସୀମା ବିବାଦ ଯୋଗୁଁ ଦୀର୍ଘ ଘଣ୍ଟା ନଦୀ ଭିତରେ ପଡ଼ି ରହିଲା ମହିଳାଙ୍କ ଶବ। ସରକାର ପ୍ରତି ଥାନା ପାଇଁ ସୀମା ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ଏହି ବାମ୍ବାରୀ ଏବଂ ନୟାଗଡ଼ ଥାନା ମଧ୍ୟରେ ସୀମା ବିବାଦ ଯୋଗୁଁ ବସନ୍ତପୁର ନିକଟସ୍ଥ ନୋଟାଡୁବା ଗଣ୍ଡରେ ଜଣେ ମହିଳାଙ୍କ ମୃତଦେହ ପଡ଼ି ରହିଥିଲା। ସୂଚନା ଅନୁସାରେ, କେନ୍ଦୁଘାଟି ନିକଟସ୍ଥ ମଲଦା ନଦୀର ନୋଟାଡୁବା ଗଣ୍ଡରେ ବସନ୍ତପୁର ପାର୍ଶ୍ୱ ନଦୀ କୂଳରେ ଏକ ଗଛରେ ଜଣେ ମହିଳାଙ୍କ ମୃତଦେହ 2 ଦିନ ହେଲା ଲାଖି ରହିଥିବା ବେଳେ ସ୍ଥାନୀୟ ଲୋକ ବାମ୍ବାରୀ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ବାମ୍ବାରୀ ପୋଲିସ ଜଙ୍ଗଲ ଏବଂ ନଈବଢ଼ି ଯୋଗୁଁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ପରେ ନୟାକୋଟ ଏବଂ ବାମ୍ବାରୀ ମଧ୍ୟରେ ମହିଳାଙ୍କ ମୃତଦେହ ଥିବା ସ୍ଥାନର ସୀମାକୁ ନେଇ ବିବାଦ ଦେଖାଦେଇଥିଲା। ପରସ୍ପର ମଧ୍ୟରେ ବିବାଦ ଯୋଗୁଁ ଶବ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିଲା। ପରେ ଉଭୟ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଏବଂ ଉଭୟ ଥାନାର ଅଧିକାରୀ କ୍ଷେତ୍ର ନିରୂପଣ କରିବା ପରେ ନୟାଗଡ଼ ଥାନା ଅଧିକାରୀ ୟୁଡି କେସ୍ ନମ୍ବର 25/2023ରେ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ପରେ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ତେବେ ବାମ୍ବାରୀ ପୋଲିସ ମୃତକଙ୍କ ବିଷୟରେ ସବୁ ଜାଣି ମଧ୍ୟ ଶବ ଉଠାଇବା ପରିବର୍ତ୍ତେ ଥାନା କ୍ଷେତ୍ରକୁ ନେଇ ବିବାଦ ସୃଷ୍ଟି କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।